ଜଳଭଣ୍ଡାରରେ ବିରାଟକାୟ ମାଛ। କରୋନା ଭୂତାଣୁ ଟେଷ୍ଟ ସମ୍ପର୍କିତ କର୍ମଶାଳା ଆୟୋଜିତ। ବାହାରୁ ଆସିଥିବା ଶ୍ରମିକଙ୍କୁ କାମ କରାଇଦେଲେ ନାହିଁ ଗ୍ରାମବାସୀ। ବିଭିନ୍ନ ସେକ୍ଟରରୁ ଚୋରି ଅଭିଯୋଗରେ ତିନି ଯୁବକ ଗିରଫ, ସମସ୍ତ ଚୋରି ସାମଗ୍ରୀ ଉଦ୍ଧାର। ବିଜେଡି ପକ୍ଷରୁ ସରକାରୀ ଡାକବଙ୍ଗଳାର ଅପବ୍ୟବହାର ଅଭିଯୋଗ ଆଣିଲା କଂଗ୍ରେସ। ସୁନ୍ଦରଗଡ଼ ଜିଲ୍ଲା ଟାଉନ ପୋଲିସ ପକ୍ଷରୁ ତିନି ଚୋରି ଅଭିଯୁକ୍ତ ଗିରଫ। ସୁନ୍ଦରଗଡ଼ ଜିଲ୍ଲାର ବିଭିନ୍ନ ସ୍ଥାନରେ ରାପିଡ୍ ଆଣ୍ଟିଜେନ୍ ପରୀକ୍ଷା ଉପରେ ଗୁରୁତ୍ୱ। ଢେଙ୍କାନାଳ ଜିଲ୍ଲା ରଗଡ଼ି ସାହି ଭଗବତ ଜୀଉଙ୍କ ନନ୍ଦ ଉତ୍ସବ ପାଳିତ।
ମୁଖ୍ୟ ଖବର ପରେ ଆସନ୍ତୁ ଦେଖିବା ଖବର ବିସ୍ତୃତରେ।
ସମ୍ବଲପୁର ଜିଲ୍ଲାର ହୀରାକୁଦ ଜଳଭଣ୍ଡାରରେ ଦେଖିବାକୁ ମିଳିଛି ଏକ ବିରାଟକାୟ ମାଛ। ଜଳଭଣ୍ଡାରରେ କିଛି ମାଛ ଧରାଳି ମାଛ ଧରୁଥିବା ସମୟରେ ଏହି ବିରାଟ ମାଛଟି ଜଳଭଣ୍ଡାରର ନୂଆ ସ୍ପିଲୱେ ନିକଟରେ ବୁଲୁଥିବା ସମୟରେ ସେମାନେ ଦେଖିଥିଲେ। ଏହି ମାଛଟି 10 କ୍ୱିଣ୍ଟାଲରୁ ଉର୍ଦ୍ଧ୍ୱ ହେବ ବୋଲି ସ୍ଥାନୀୟ ଅଞ୍ଚଳର ମାଛ ଧରାଳିମାନେ କହିଛନ୍ତି। ଏହି ମାଛକୁ ନେଇ ହୀରାକୁଦ ବନ୍ଧ ଅଞ୍ଚଳରେ ମାଛ ମାରୁଥିବା ମାଛ ଧରାଳିମାନଙ୍କ ମଧ୍ୟରେ ଉତ୍ସୁକତା ଦେଖିବାକୁ ମିଳିଛି। ସୁନ୍ଦରଗଡ଼ ଜିଲ୍ଲାର ସଦର ବ୍ଲକ ବିଡିଓଙ୍କ ପକ୍ଷରୁ କରୋନା ଭୂତାଣୁ ଟେଷ୍ଟ ସମ୍ପର୍କିତ କର୍ମଶାଳା ଆୟୋଜିତ ହୋଇଯାଇଛି। ବ୍ଲକର ବିଭିନ୍ନ ବର୍ଗର ପଞ୍ଚାୟତିରାଜ ସଦସ୍ୟମାନଙ୍କ ପାଇଁ କରୋନା ଜନିତ ସଂକ୍ରମଣକୁ ନେଇ ରାପିଡ୍ ଆଣ୍ଟିଜେନ୍ ଟେଷ୍ଟ କରାଯିବା ସମ୍ପର୍କରେ ସଚେତନତା କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ଏଥିରେ ବ୍ଲକର ବିଭିନ୍ନ ବର୍ଗର ପଞ୍ଚାୟତିରାଜ ସଦସ୍ୟମାନେ ଯୋଗ ଦେଇଥିଲେ। ସୁନ୍ଦରଗଡ଼ ଜିଲ୍ଲାର କରୋନା ମହାମାରୀ ଜିଲ୍ଲା ସାରା ମାଡ଼ି ଚାଲିଛି। ଏହି ସମୟରେ ବାହାରୁ ଆସିଥିବା କିଛି ଶ୍ରମିକଙ୍କୁ କାମ କରାଇ ଦେଇନାହାନ୍ତି ବଣାଇ ଉପଖଣ୍ଡର କେନେଭେଟା ଗ୍ରାମବାସୀ। ସୁନ୍ଦରଗଡ଼ ଜିଲ୍ଲାର ବଣେଇ ଉପଖଣ୍ଡ ଅନ୍ତର୍ଗତ କେନାଭେଟା ଗ୍ରାମରେ କାର୍ଯ୍ୟରତ ଗାୟତ୍ରୀ କନଷ୍ଟ୍ରକ୍ସନ ନାମକ ସଂସ୍ଥା ବାହାରୁ ରାଜ୍ୟରୁ 34 ଜଣ ଠିକା ଶ୍ରମିକଙ୍କୁ ଆଣି କାମରେ ଲଗାଇବାକୁ ଯୋଜନା କରିଥିବାରୁ କରୋନା ମହାମାରୀ ପ୍ରତି ବିଶେଷ ଦୃଷ୍ଟି ଦେଇ ଗ୍ରାମବାସୀ ସେହି ଶ୍ରମିକମାନଙ୍କର ସ୍ୱାବ ପରୀକ୍ଷା ନ ହେବା ଯାଏଁ ଏହି ଗ୍ରାମରେ କାମ କରାଇଦେବୁ ନାହିଁ ବୋଲି ଅଡ଼ି ବସିଥିଲେ। ସେମାନେ ପ୍ରଥମେ ସ୍ୱାବ ପରୀକ୍ଷା କରାନ୍ତୁ, ନେଗେଟିଭ୍ ଆସିଲେ ଏହି ଗ୍ରାମରେ କାମ କରିବେ ବୋଲି ଗ୍ରାମବାସୀମାନେ ମତବ୍ୟକ୍ତ କରିଥିଲେ। ବଣେଇ ଉପଖଣ୍ଡ ଅଞ୍ଚଳର ବିଭିନ୍ନ ଗ୍ରାମକୁ କରୋନା ବ୍ୟାପୁଥିବାରୁ ଗ୍ରାମବାସୀ ଗ୍ରାମର ସୁରକ୍ଷା ପାଇଁ ଏଭଳି ପଦକ୍ଷେପ ନେଇଥିବା ସୂଚନା ମିଳିଛି। କରୋନା ସଂକ୍ରମଣ ଜନିତ ସମସ୍ୟା ସମୟରେ ଇସ୍ପାତ ସହରାଞ୍ଚଳର ବିଭିନ୍ନ ସେକ୍ଟର ଅଞ୍ଚଳର ବିଭିନ୍ନ ଘରୁ ଚୋରି ହେଉଥିବା ଅଭିଯୋଗ ହୋଇଛି। ଏହି କ୍ରମରେ ଗତ ମାସ ଓ ଚଳିତ ମାସ ଚୋରି କରିଥିବା ଅଭିଯୁକ୍ତମାନଙ୍କୁ ପୋଲିସ ଧରିବାରେ ସଫଳ ହୋଇଛି। ସୂଚନା ମୁତାବକ, ଚୋରମାନେ ରାତିରେ ଘରେ ପଶି ଚୋରି କରୁଥିଲେ। ସେକ୍ଟର 2 ଅଞ୍ଚଳର ଜନୈକ ଆର୍ଏସ୍ପି ଡିଜିଏମ୍ଙ୍କ ଘରୁ ଇଲେକ୍ଟ୍ରୋନିକ୍ସ ସାଉଣ୍ଡ ସିଷ୍ଟମ ଓ ବକ୍ସ, ଜନୈକ ସାମ୍ବାଦିକଙ୍କ ଘରୁ ସାମସଙ୍ଗ ଟ୍ୟାବଲେଟ୍ ଓ ଅନ୍ୟାନ୍ୟ ସାମଗ୍ରୀ, ସେକ୍ଟର 4ର ଜନୈକ ମହିଳାଙ୍କ ଘରୁ ଗୋଟିଏ ସୁନାମାଳି ଓ ଗୋଟିଏ ଫାଷ୍ଟ ଟ୍ରାକ୍ କମ୍ପାନୀର ଘଡ଼ି ଚୋରି ହୋଇଥିବାକୁ ନେଇ ସେକ୍ଟର 3 ଥାନାରେ ଅଭିଯୋଗ ହୋଇଥିଲା। ସେହିଭଳି ସେକ୍ଟର 19 ଥାନାରେ ହୋଇଥିବା ଅଭିଯୋଗ ମୁତାବକ, ଜଣେ ଆର୍ଏସ୍ପି କର୍ମଚାରୀଙ୍କ ଘରୁ ସୋନି ଲ୍ୟାପଟପ୍ ଓ ସୋନି ମୋବାଇଲ ଚୋରି ହୋଇଥିଲା। ଏହି ସବୁ ଅଭିଯୋଗ ଭିତ୍ତିରେ ସେକ୍ଟର 19 ଓ ସେକ୍ଟର 3 ଥାନାର ପୋଲିସ ତଦନ୍ତ କରି ତିନି ଜଣ ଯୁବକଙ୍କୁ ଗିରଫ କରିଥିଲେ। ଗିରଫ ଯୁବକମାନେ ସେକ୍ଟର 1 ଅଞ୍ଚଳର ବାସିନ୍ଦା ରାଜେଶ ସିନ୍ଦ୍ରିଆ ଓରଫ ସରୋଜ ନାୟକ ଓ ପ୍ଲାଣ୍ଟ ସାଇଟ୍ ଥାନା ଅନ୍ତର୍ଗତ ନୟାବଜାର ଅଞ୍ଚଳର ବାସିନ୍ଦା ଛୋଟୁ କୁମାର ବର୍ମା ବୋଲି ଜଣାପଡ଼ିଛି। ଏମାନଙ୍କ ସାଙ୍ଗରେ ଥିବା ଆଉ ଅନ୍ୟ ଅଭିଯୁକ୍ତଙ୍କୁ ପୋଲିସ ଖୁବ୍ ଶୀଘ୍ର ଧରିବ ବୋଲି ମତବ୍ୟକ୍ତ କରିଛି। ଏହି ଅଭିଯୁକ୍ତମାନଙ୍କଠାରୁ ସମସ୍ତ ଚୋରି ସାମଗ୍ରୀ ଜବତ ପରେ ସେମାନଙ୍କୁ କୋର୍ଟ ଚାଲାଣ କରାଯାଇଛି ବୋଲି ପୋଲିସ ଡିଏସ୍ପି ପିକେ ମିଶ୍ର ସୂଚନା ଦେଇଛନ୍ତି।
ସମୟ ହୋଇଯାଇଛି ଏକ ଛୋଟିଆ ବିରତିର। ବିରତି ପରେ ଖବର ଜାରି ରହିବ।
राम राम, नमस्कार। मैं हूं आपकी अपनी सपना चौधरी और इस कोरोना की संकट घड़ी में मैं रंगबाज परिवार की तरफ से आप सभी से अनुरोध करती हूं कि जब भी आप पब्लिक प्लेस में जाएं तो मास्क जरूर लगाएं।
सोना दिलों को करीब लाता है। सोना ही पीढ़ियों को जोड़ता है। सोना ही नए रिश्तों को समेटता है। सोना ही रिश्तों के धागे को मजबूत करता है। सोना रिश्तों को जोड़ता है। सोना ही लम्हों को रोशन करता है। Jewellers of Generation. Jai Hind and Sons Jewellers, Main Road, Rourkela.
City English School, affiliated to ICSE, New Delhi. Now, admission open for playgroup, nursery, LKG, UKG and Standard 1 onwards. City English School have qualified, experienced and caring teachers. Fully equipped audio-visual labs, well-equipped computer labs, regular co-curricular and extracurricular activities, outdoor visits and social activities, spacious and airy classrooms. Contact for admission and details: City English School near Rourkela Railway Station, Rourkela. Contact number 933 7400 865 and City English School, Gandhinagar Sector E, Bandamunda. City English School, AM 12 and 13, Basanti Colony, Rourkela. Contact number 933 7400 865 and 98612 56400. Baneshwar Enterprises.
Baneshwar Enterprises, Lal Building, Rourkela. Phone number 7381055520.
Baneshwar Enterprises.
ବିରତି ପରେ ପୁଣି ଥରେ ସ୍ୱାଗତ ଜଣାଉଛି ରାଉରକେଲା ଖବରକୁ। ଆସନ୍ତୁ ଦେଖିବା ଅନ୍ୟାନ୍ୟ।
ସମ୍ପ୍ରତି କରୋନା ମହାମାରୀ ସ୍ଥିତି ସଙ୍ଗୀନ ହେଉଥିଲା ବେଳେ ରାଉରକେଲା ବିଜେଡି ପକ୍ଷରୁ ସହରରେ ଥିବା ପୂର୍ତ୍ତ ବିଭାଗ ଡାକବଙ୍ଗଳାର ଅପବ୍ୟବହାର କରିଥିବା ଅଭିଯୋଗ କରିଛି କଂଗ୍ରେସ। କରୋନା ଜନିତ ସମସ୍ୟା ସମୟରେ ସରକାର ବିଭିନ୍ନ ନୀତି ନିୟମ କରୁଥିଲା ବେଳେ ବିଜେଡି ବିଧାୟକ ଶାରଦା ନାୟକ ଓ ସୁକିନ୍ଦା ବିଧାୟକ ପ୍ରୀତିରଞ୍ଜନ ଘଡ଼େଇ ଏହାକୁ ଅବମାନନା କରିଥିବା ଅଭିଯୋଗ କରିଛି କଂଗ୍ରେସ।
ସୁକିନ୍ଦା ବିଧାୟକ ରାଉରକେଲା ଗସ୍ତ କରି କ୍ୱାରେଣ୍ଟାଇନରେ ନ ରହି କିଭଳି ଭାବରେ ରାଉରକେଲା ସହରରେ ସରକାରୀ ଡାକବଙ୍ଗଳାକୁ ବ୍ୟବହାର କଲେ, ଏହା ଉପରେ ପ୍ରଶ୍ନ ଉଠାଇଛି ରାଉରକେଲା କଂଗ୍ରେସ। ଏହାକୁ ନେଇ ଗୁରୁବାର ରାଉରକେଲା ଜିଲ୍ଲା କଂଗ୍ରେସ ପକ୍ଷରୁ ସ୍ଥାନୀୟ ଅତିରିକ୍ତ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଇ ଡାକବଙ୍ଗଳାର ଅପବ୍ୟବହାର ପାଇଁ ଦୁଇ ବିଧାୟକଙ୍କୁ ଗିରଫ କରିବା ସହ ସେମାନଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଦାବି କରିଛି କଂଗ୍ରେସ।
ଦେଖନ୍ତୁ, ଇଏ ମେରୁଆ ଶାସନ ଚାଲିଛି ଏବଂ ସରକାର ଯେଉଁ ବିଧାୟକ ଅଛନ୍ତି, 4 ନମ୍ବର ଆଇବିରେ, ଯେଉଁଟାକି ନିହାତି ଏକଦମ ପୁରା ସରକାରୀ ଆଇବି, ତାକୁ ପ୍ରୀତିରଞ୍ଜନ ଘଡ଼େଇ ଆଉ ଶାରଦା ନାୟକ ତାକୁ ଦେଲେ କେଉଁ ଭଳିଆ ଭାବରେ? ଏବଂ ଯେହେତୁ ପ୍ରୀତିରଞ୍ଜନ ଘଡ଼େଇ ଗୋଟେ ହଟ୍ ସ୍ପଟ୍ରେ ଅଛନ୍ତି, ରେଡ୍ ଜୋନ୍ରେ ଆଉଛନ୍ତି, ଇମିଡ଼ିଏଟଲି କ୍ୱାରେଣ୍ଟାଇନ୍ କରିବା କଥା। ସେଟା ନ କରିକି 4 ନମ୍ବର ଆଇବି କେଉଁଥିଲା ତାଙ୍କୁ? ଏବଂ ଶାରଦା ନାୟକ କେଉଁ ନ୍ୟାୟରେ ସବୁ ନୀତିକୁ ଉଲ୍ଲଂଘନ କରିକି ଏସବୁ କାର୍ଯ୍ୟକ୍ରମ କରୁଛନ୍ତି, ତା ଲାଗି ଆମେ ଇମିଡ଼ିଏଟଲି କହୁଛୁ, କଲେକ୍ଟରକୁ ଲେଖି ଦେଉଛୁ, ତାଙ୍କୁ ଦୁଇ ଜଣଙ୍କୁ ଆରେଷ୍ଟ କରାଯାଉ, ଯେହେତୁ ତାଙ୍କ କୋଭିଡ଼ର ନିୟମ ଭଙ୍ଗ କରିଛନ୍ତି। ଆଉ ଏସବୁ ଲୋନ୍ ଫୋନ୍ ଯେଉଁ ଚାଲିଛି, ସେଟା ଏକଦମ ପୁରା ବନ୍ଦ କରାଯାଉ। ଆଉ ଯଦି ନ ହୁଏ, ତାହେଲେ ଆମେ ଭାବିବା ସରକାର ପୁରା ଟୋଟାଲି ତାଙ୍କ ହାତ ବାହାରି ଚାଲିଛି। ସରକାର ସମ୍ପୂର୍ଣ୍ଣ ଏକଦମ ଟୋଟାଲି ଏକଦମ ପୁରା ବ୍ୟାକଫୁଟ୍ରେ। ଏବଂ ଆଇବିଟା ଯେହେତୁ ସରକାରୀ ଡାକବଙ୍ଗଲା, ତାକୁ ବିଧାୟକ ଦେଲେ କେମିତି? ଏବଂ ଯେହେତୁ ସେ ଗୋଟେ ରେଡ୍ ଜୋନ୍ ରହିଛି ପ୍ରୀତିରଞ୍ଜନ ଘଡ଼େଇ ଯାଜପୁରରୁ, ତାକୁ କେମିତି ଆଲାଉ କଲେ? ତାଙ୍କୁ କ୍ୱାରେଣ୍ଟାଇନ୍ ରଖିଲେ କାହିଁକି? ତା ଲାଗି ଆମେ ଦାବି କରୁଛୁ, ଇମିଡ଼ିଏଟଲି ତାଙ୍କୁ ଆରେଷ୍ଟ କରାଯାଉ, ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ଯଦି ନ ହୁଏ, ତାହେଲେ ଆମେ ଭାବିବା ଏମାନେ ଟୋଟାଲି ହାତ ବାରି ଚାଲିଛନ୍ତି ଆମର ପ୍ରଶାସନର।
ଏଠି ରାଜ୍ୟ ସରକାର କ'ଣ ଗୋଟେ ପାକ୍ଷିକା କାମ କରୁଛି?
ମେରୁଆ ଶାସନ ଚାଲିଛି, ମେରୁଆ ଶାସନ, ଟୋଟାଲି ମେରୁଆ ଶାସନ ଚାଲିଛି। ତାକୁ ଆମେ ବିରୋଧ କରୁଛୁ ଏବଂ କୋଭିଡ଼ ସରିଲା ପରେ ୟାଙ୍କ ବିରୁଦ୍ଧରେ ପ୍ରଚଣ୍ଡ ଭାବରେ ଆନ୍ଦୋଳନ ହେବ।
ସୁନ୍ଦରଗଡ଼ ଜିଲ୍ଲା ଟାଉନ ପୋଲିସ ଥାନା ପକ୍ଷରୁ ବିଭିନ୍ନ ଚୋରି ମାମଲାରେ 3 ଜଣ ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି। ପୋଲିସ ସୂଚନା ମୁତାବକ, ଏହି ତିନି ଅଭିଯୁକ୍ତଙ୍କ ନିକଟରୁ ବିଭିନ୍ନ ଚୋରି ସାମଗ୍ରୀ ମଧ୍ୟ ଜବତ କରାଯାଇଛି। ଚାରିଟି ମାମଲାରେ ଏହି ତିନି ଅଭିଯୁକ୍ତଙ୍କୁ ଗିରଫ କରାଯାଇଥିବା ସୂଚନା ଦିଆଯାଇଛି। ସୁନ୍ଦରଗଡ଼ ଜିଲ୍ଲାରେ କରୋନା ସଂକ୍ରମଣ ରୋକିବା ପାଇଁ ରାପିଡ୍ ଆଣ୍ଟିଜେନ୍ ପରୀକ୍ଷା ଉପରେ ଗୁରୁତ୍ୱ ଦିଆଯାଉଛି। ଏହି କ୍ରମରେ ସିଡିଏମ୍ଓଙ୍କ ତତ୍ତ୍ୱାବଧାନରେ ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ସଂସ୍ଥା ଡିଆରଡିଏ କାର୍ଯ୍ୟାଳୟରେ ରାପିଡ୍ ଆଣ୍ଟିଜେନ୍ ପରୀକ୍ଷା କରାଯାଇଥିଲା। ଏଥିରେ ଡିଆରଡିଏ ସମସ୍ତ କର୍ମଚାରୀଙ୍କ ସହିତ ସଦର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟର ସମସ୍ତ କର୍ମଚାରୀମାନଙ୍କର ଆଣ୍ଟିଜେନ୍ ପରୀକ୍ଷା କରାଯାଇଥିଲା। ଏହି ଅବସରରେ ଡିଆରଡିଏ ପ୍ରକଳ୍ପ ନିର୍ଦ୍ଦେଶକ ଭୈରବ ସିଂ ପଟେଲ, ସହକାରୀ ପ୍ରକଳ୍ପ ନିର୍ଦ୍ଦେଶକ ବିଶ୍ୱରଞ୍ଜନ ରଥ, ସୁନ୍ଦରଗଡ଼ ଜିଲ୍ଲା ପରିଷଦ ଅଧ୍ୟକ୍ଷା ଏମା ଏକା ପ୍ରମୁଖ ଉପସ୍ଥିତ ଥିଲେ। ମୋଟ 99 ଜଣ କର୍ମଚାରୀଙ୍କ ଆଣ୍ଟିଜେନ୍ ପରୀକ୍ଷା କରାଯାଇଥିଲା ବେଳେ ସମସ୍ତଙ୍କ ରିପୋର୍ଟ କିନ୍ତୁ ନେଗେଟିଭ୍ ଆସିଛି। ଢେଙ୍କାନାଳ ଜିଲ୍ଲାର ରଗଡ଼ି ସାହି ଭଗବତ ଜୀଉଙ୍କ ନନ୍ଦ ଉତ୍ସବ ପାଳିତ ହୋଇଯାଇଛି। କରୋନା ଜନିତ ସମସ୍ୟା ସମୟରେ ଆଡ଼ମ୍ବରପୂର୍ଣ୍ଣ ପୂଜାର୍ଚ୍ଚନା ଓ ଉତ୍ସବ ପାଳନ ହୋଇନଥିଲା। ଏଥିପାଇଁ ଚଳିତ ବର୍ଷ କେବଳ ଠାକୁରଙ୍କ ବିଧି ମୁତାବକ ପୂଜା ଓ ଦଧିହାଣ୍ଡି ଭଙ୍ଗା ହୋଇଥିଲା। ଏଥିରେ ସ୍ଥାନୀୟ ଅଞ୍ଚଳର ସଂକୀର୍ତ୍ତନ ମଣ୍ଡଳୀର କର୍ମୀମାନଙ୍କ ସମେତ ପୂଜକ ଜଗଦାନନ୍ଦ ତ୍ରିପାଠୀଙ୍କ ସମେତ ଗୋପୀନାଥ ବାରିକ, ଚକ୍ରଧର ନାୟକ, ଗୌରାଙ୍ଗ ବାରିକ ପ୍ରମୁଖ ଉପସ୍ଥିତ ରହି କାର୍ଯ୍ୟକ୍ରମ ପରିଚାଳନା କରିଥିଲେ।
ଜଗନ୍ନାଥ ତ୍ରିପାଠୀ, ସେ ଆନନ୍ଦ ବଜାର।
କଣ କେମିତି ପାଳନ ହଉଛି ନନ୍ଦ ଉତ୍ସବ? କଣ ସବୁ ହେଇଯାଉଛି?
ପ୍ରତିବର୍ଷ ଜନ୍ମାଷ୍ଟମୀ ପାଳନ ହୁଏ, ଜନ୍ମାଷ୍ଟମୀ ନନ୍ଦ ଉତ୍ସବ ହୁଏ। ଆଉ ପ୍ରତିବର୍ଷ ପାଳନ ହେଇ ଆସୁଛି। ଆଉ ହେଇଗଲାଣି 15-20 ବର୍ଷ ହେଇଗଲାଣି। ରାଜା, ନନ୍ଦରାଣୀ, କୃଷ୍ଣ, ବଳରାମ ନଗର ପରିକ୍ରମା କରି ଆସି ଦଧିହାଣ୍ଡି ଭଙ୍ଗା ଟିକେ ହୁଏ। ଦଧିହାଣ୍ଡି ଭାଙ୍ଗିକିରି ହରିଲୁଟ ଫୋପଡ଼ା ହୁଏ। ତାପରେ ମହୋତ୍ସବ ଟିକେ ହୁଏ। କୀର୍ତ୍ତନ ମାନେ ସବୁ ପ୍ରସାଦ ସେବନ କରି ଯାଆନ୍ତି। ଆଉ
ଆଜି ଲାଗିଯାଇଛି।
ଭୋଗ ବାଲ୍ୟ ପ୍ରସାଦ ଯାହା ଆମର। ଆଉ ଏଠି ଶଙ୍ଖୁଡ଼ି ହୁଏନି, ବାଲ୍ୟ ପ୍ରସାଦ ଉପରେ ଯାହା ହୁଏ।
ଆଜି ତ ସମୟ ହୋଇଯାଇଛି। ପୁଣି ଥରେ ଦେଖାହେବ ଆଗାମୀ ଅଧ୍ୟାୟରେ। ରହୁଛି, ନମସ୍କାର।